ଏନ୍ବିଏଫ୍ସି ସଂସ୍ଥା ଏବେ ଗାଁ ଗହଳିରେ ପକାଉଛନ୍ତି ଡେରା। କମ୍ ସୁଧରେ ଲୋନ୍ ନ ଦେବୁ କହି ମହିଳାମାନଙ୍କୁ ଅଧିକ ସୁଧରେ କରୁଛନ୍ତି ଶୋଷଣ। କିସ୍ତି ଟଙ୍କା ପ୍ରଦାନ କରି ନପାରିଲେ ଏନ୍ବିଏଫ୍ସିର ରିକଭରି ଏଜେଣ୍ଟ ଘର ଦୁଆରୁ ଯାଇ କରୁଛନ୍ତି ଦୁର୍ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଏବେ ଏନ୍ବିଏଫ୍ସି ସଂସ୍ଥାଗୁଡ଼ିକ ଗାଁ ମୁହାଁ ହୋଇଛନ୍ତି। ଗାଁ ଗହଳିରେ କେତେକ ଅଶିକ୍ଷିତ ମହିଳାମାନଙ୍କୁ ଏକଜୁଟ କରି କମ୍ ସୁଧରେ ଲୋନ୍ ନ ଦେବୁ କହି ଅଧିକ ସୁଧରେ ଦେଉଛନ୍ତି ଲୋନ୍ ଏବଂ ମୂଳଧନ ସହିତ ସମୂଳ ସୁଧକୁ ମିଶାଇ ବାନ୍ଧି ଦେଉଛନ୍ତି କିସ୍ତି, ଯାହାଫଳରେ ମହିଳାମାନେ ସୁଧ କେତେ ଜାଣିପାରୁନାହାନ୍ତି। ଫଳରେ ମହିଳାମାନେ ଅଧିକ ସୁଧ ଦେଇ ନୟାନ୍ତ ହୋଇଯାଉଛନ୍ତି ଓ ଏନ୍ବିଏଫ୍ସି ସଂସ୍ଥାର କରଜରୁ ପାରୁନାହାନ୍ତି ମୁକୁଳି। ଅନ୍ୟପକ୍ଷରେ ଯଦି ମହିଳାମାନେ ଗୋଟିଏ ମାସ କିସ୍ତି ଟଙ୍କା ପ୍ରଦାନ କରିପାରୁନାହାନ୍ତି, ତେବେ ସଂସ୍ଥାର ରିକଭରି ଏଜେଣ୍ଟମାନେ ପହଞ୍ଚି ଯାଉଛନ୍ତି ଲୋନ୍ ନେଇଥିବା ମହିଳାମାନଙ୍କ ଘରକୁ। କେବଳ ଘରକୁ ପହଞ୍ଚୁନାହାନ୍ତି, ତାଙ୍କୁ ଖରାପ ଭାଷାରେ ଶୋଧୁଛନ୍ତି ଓ ଦୁର୍ବ୍ୟବହାର କରୁଛନ୍ତି, ଯାହାକି ଆଜି ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାମପୁର ଥାନା ଅଧୀନସ୍ଥ ପଣ୍ଡକିଟାଲ ଗାଁରେ। ଗାଁର ଜଣେ ଗରିବ ମହିଳା ନିଜ ଛୋଟିଆ ବ୍ୟବସାୟ କରିବା ପାଇଁ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଡୁଙ୍ଗୁରିପାଲି ନିକଟସ୍ଥ ବୈଦୁପାଲି ଶାଖାରୁ ଲୋନ୍ ଆଣିଥିଲେ ଏବଂ କୌଣସି କାରଣବଶତଃ ବ୍ୟବସାୟ କ୍ଷତିରେ ଚାଲିବାରୁ କିସ୍ତି ଟଙ୍କା ଦେବାରେ କିଛି ଘଣ୍ଟା ବିଳମ୍ବ କରିବାରୁ ଉକ୍ତ ସଂସ୍ଥାର ତଥାକଥିତ ରିକଭରି ଏଜେଣ୍ଟ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ। ଏମିତିକି ଆର୍ବିଆଇର ନିର୍ଦ୍ଦେଶ ଅଛି ଯେ ଲୋନ୍ ଧାରୀଙ୍କୁ କୌଣସି ହିସାବରେ ଜୋର ଜବରଦସ୍ତ କିମ୍ବା ଡରାଇ ଧମକାଇ କିମ୍ବା ଖରାପ ଭାଷାରେ ଶୋଧି କିସ୍ତି ଟଙ୍କା ଆଦାୟ କୌଣସି ସଂସ୍ଥା କରିପାରିବନି ବୋଲି। ତଥାପି ଏଠାରେ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆର୍ବିଆଇର ନିର୍ଦ୍ଦେଶକୁ ଅବମାନନା କରିଛି। ଏଣୁ ଉକ୍ତ ମହିଳାଙ୍କ ସ୍ୱାମୀ ସେହି ରିକଭରି ଏଜେଣ୍ଟଙ୍କ ନାଁରେ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ଉକ୍ତ ସଂସ୍ଥାକୁ ଯାଇ ବିଏମ୍ଙ୍କ ସହିତ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଏଜେଣ୍ଟଙ୍କ ପ୍ରତି ପୋଲିସ କି ପ୍ରକାର ଆକ୍ସନ ନେଉଛି ଓ ଏନ୍ବିଏଫ୍ସି ସଂସ୍ଥାଗୁଡ଼ିକ ଆର୍ବିଆଇ ସୁପ୍ରିମକୋର୍ଟର ନିୟମକୁ କେତେ ମାନି ଚାଲୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।